ଦେଖନ୍ତୁ, ଦିନ ଦ୍ୱିପହରେ ଏଠି ମହିଳାଙ୍କୁ ଦୁଷ୍କର୍ମ କରାହେଉଛି, ଦିନ ଦ୍ୱିପହରରେ ଝିଅଙ୍କୁ ପୋଡ଼ିକି ମାରି ଦିଆହେଉଛି, ଆଉ ଦିନ ଦ୍ୱିପହରରେ ପିଲାମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଉଛି, ତା ବି ଶାସକ ଦଳର ଗୁଣ୍ଡାମାନଙ୍କ ଦ୍ୱାରା ପୋଲିସ ପ୍ରଶାସନ ଆଗରେ।
ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ଏବଂ ତୀବ୍ର କରାଯିବ।
କିନ୍ତୁ ପୋଲିସ ପ୍ରଶାସନ ପୁରା ନୀରବ। ପୋଲିସ ପ୍ରଶାସନର କର୍ତ୍ତବ୍ୟ କ'ଣ ନାଗରିକଙ୍କୁ ସୁରକ୍ଷା ଦେବା ନୁହେଁ କି? ଯଦି କାଲି ସେ ପିଲାମାନଙ୍କର ମୃତ୍ୟୁ ହେଇଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା? ପୋଲିସ ପ୍ରଶାସନ କାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପୁରା ପୋଲିସ ପ୍ଲାଟୁନ୍ ଫୋର୍ସ ସେଠି ମୁତୟନ ହେଇଥିଲେ, କିନ୍ତୁ ଏତେ ମରଣାନ୍ତକ ଆକ୍ରମଣ କରାଗଲା, କିନ୍ତୁ ସମସ୍ତେ ନୀରବ। ଏତେ ପର୍ଯ୍ୟନ୍ତ ସେ ପିଲାଙ୍କୁ ଗିରଫ କରାଯାଇନି। ମୁଁ ସେ ପୋଲିସ ପ୍ରଶାସନଙ୍କୁ କହୁଛି କି ଆପଣମାନେ ସେ ପିଲାମାନଙ୍କୁ ପୁରା ଆଣି ସସମ୍ମାନେ ଫୁଲହାର ଦେଇ ସମ୍ମାନିତ କରନ୍ତୁ। ଯଦି ଆପଣଙ୍କର ଗିରଫ କରିବାର କ୍ଷମତା ନାହିଁ, ତାହେଲେ ତାଙ୍କୁ ସମ୍ମାନିତ କରନ୍ତୁ। ରାଜ୍ୟବାସୀ ଜାଣିବେ, ରାଜ୍ୟ ଜାଣିବ ଯେ ପୋଲିସ ପ୍ରଶାସନ କେବଳ ହେଲମେଟ୍ ଚେକିଂରେ ମାହିର ନୁହଁ, ସିଏ ଗୁଣ୍ଡା ମବାଲି ହତ୍ୟାକାରୀମାନଙ୍କୁ ମଧ୍ୟ ସମ୍ମାନିତ କରି ଜାଣିଛି। ଆଉ ନବୀନ ପଟ୍ଟନାୟକ ସିଏ ଗୋଟେ ଝିଅର ମୃତ୍ୟୁ ହେଇଛି, ସେଠିକି ନ ଯାଇକି ସେ ଆସିଛନ୍ତି ପୁସିଂ କାର୍ଡ଼ ବାଣ୍ଟିବାକୁ, ତାଙ୍କ ପ୍ରଚାର ପ୍ରସାର କରିବାକୁ ଆସିଛନ୍ତି। ଲଜ୍ଜା ନାହିଁ ରାଜ୍ୟ ସରକାରଙ୍କୁ? ଆମର ଦାବି ଯଥାଶୀଘ୍ର ଯେଉଁମାନେ ଏସବୁ ମର୍ମନ୍ତୁଦ ହତ୍ୟାକାଣ୍ଡ କାଲି ଘଟାଇବା ପାଇଁ ଆସିଥିଲେ ତାଙ୍କୁ ଗିରଫ କରନ୍ତୁ। ଖାଲି ଗିରଫ ନୁହଁ, 307 ଦଫାରେ ତାଙ୍କୁ ଆରେଷ୍ଟ କରନ୍ତୁ।
ବାରିପଦା ଇସ୍ୟୁକୁ ନେଇକି ତ ଆମେ ବସିଛୁ, କିନ୍ତୁ ବିଗତ ଦିନମାନଙ୍କରେ ଏ ସରକାର, ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁପରି ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର, ସାଧାରଣ ଜନତାଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ସବୁଠୁ ବଡ଼ ଦୁଃଖର ବିଷୟ, ପୋଲିସ ପ୍ରଶାସନର ଉପସ୍ଥିତିରେ ଗତକାଲି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ଉପରେ ବିଜୁ ଜନତା ଦଳର ଗୁଣ୍ଡାମାନଙ୍କର ଯେଉଁ ଆକ୍ରମଣ ହେଇଛି, ଏହା ସୂଚାଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ତାକୁ ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶାରେ ଧାରଣା ଏବଂ ମେମୋରାଣ୍ଡମ୍ ଦେବା ପାଇଁ ଯୋଜନା କରିଛି ଏବଂ ସେହି ପରିପ୍ରେକ୍ଷୀରେ ଆମେ ଆଜି ଏଠି ବସିଛୁ। ଆମେ ବିଜୁ ଜନତା ଦଳର ଏ ସରକାରର ଯେଉଁ ଏପରି ସାଧାରଣ ଜନତାଙ୍କର ଯେଉଁ ଅତ୍ୟାଚାର, ତାକୁ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ।